ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଆଜି ଖାସ୍ ଅତିଥି ପ୍ରଣାମ ଓଡ଼ିଶାର ସେଟ୍ରେ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କ ସହିତ କଥା ହେବା, ତାଙ୍କର ଜୀବନୀ ସମ୍ପର୍କରେ ଜାଣିବା ଏବଂ ଯେହେତୁ ସେ ଦୀର୍ଘ ବର୍ଷ ଧରି ନାଟକ ଲେଖି ଚାଲିଛନ୍ତି, ତେଣୁ ଏଇ 1980 ମସିହାରୁ ଆଜି ପର୍ଯ୍ୟନ୍ତର କିଭଳି ତାଙ୍କର ଏ ଯାତ୍ରା ରହିଛି ଆମେ ତାଙ୍କଠାରୁ ଜାଣିବା, ଆଲୋଚନା କରିବା। ଆମ ସହିତ ବରିଷ୍ଠ ନାଟ୍ୟକାର ବିଜୟ କୁମାର ମହାନ୍ତି ଅଛନ୍ତି। ସ୍ୱାଗତ କରୁଛି ସାର୍ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଦର୍ଶକମାନଙ୍କୁ ମୋର ମଧ୍ୟ ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ନାଟକ ମାଧ୍ୟମରେ ତ ଆମେ ଆପଣଙ୍କର କଥା ଗୁଡ଼ିକ ବୁଝିଥାଉ, ଶୁଣିଥାଉ, ଦେଖିଥାଉ ମଧ୍ୟ। ଇଏ ପ୍ରଥମେ ନାଟକ ରଚନା 1980 ମସିହାରେ ଲଗାତାର ଭାବରେ ଧାରାବାହିକ ଭାବରେ ଆପଣ ଜାରି ରଖିଛନ୍ତି। କେମିତି ମନକୁ ଆସିଲା ଲେଖାଲେଖି ପ୍ରତି ଏତେ ଆଗ୍ରହ କେମିତି ଆସିଲା?
1980 ମସିହାରୁ ମୋର ବେତାର କଟକ ଆକାଶବାଣୀ ସହିତ ସମ୍ପର୍କ ହେଲା। ମାନେ ମୋର ପ୍ରଥମ ନାଟକ 1980 ମସିହାରେ ବାଜିଲା କଟକ ଆକାଶବାଣୀରୁ। କିନ୍ତୁ ତା ପୂର୍ବରୁ ମୁଁ କଲେଜ ଜୀବନରେ, ଏପରିକି ହାଇସ୍କୁଲ ଜୀବନରେ ମଧ୍ୟ ମୁଁ ନାଟକ ଲେଖିଥିଲି। ଆମରି ସାଙ୍ଗସାଥିମାନଙ୍କ ମଧ୍ୟ ଦ୍ୱାରା ଆମେ ଅଭିନୀତ କରୁଥିଲୁ। ଏବଂ ମୁଁ ଯେତେବେଳେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପଢ଼ୁଥିଲି, ସେତେବେଳେ ମଧ୍ୟ ମୁଁ ସେଠି ସେଇ ନାଟକ ବି ମଧ୍ୟ ପୁରସ୍କୃତ ହୋଇଛି ଲେଖା ହିସାବରେ। ଏବଂ ମୋର ନାଟକ ସେତେବେଳେ ଆମେ କଲେଜରେ ମଧ୍ୟ ମଞ୍ଚସ୍ଥ ହେଇଛି। ତେଣୁ ନାଟକ ଲେଖିବାଟା ମୋର ଗୋଟେ ପିଲାଦିନରୁ ମୋର ଅଭ୍ୟାସ।
ଆଚ୍ଛା, ତାମାନେ ସାମନ୍ତ ଚନ୍ଦ୍ରଶେଖର କହୁଛନ୍ତି ଆପଣ ପୁରୀରେ ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ଘର ଏଇଠି, ଆପଣ ଭୁବନେଶ୍ୱରରେ କିନ୍ତୁ ରହୁଛନ୍ତି?
ଏବେ ରହୁଛି ଭୁବନେଶ୍ୱରରେ, କିନ୍ତୁ ମୋର ଯେଉଁଟା କହନ୍ତି ଆମର ନିଜ ବାସସ୍ଥାନ ପୁରୀ, ପୁରୀ ଜିଲ୍ଲା ଗୋପ ଥାନା ଦିଗୁଡ଼ା ବୋଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ। କିନ୍ତୁ ଏବେ ବସତି ପ୍ରାୟ ଭୁବନେଶ୍ୱରରେ ଚାଲିଛି।
ଏଇଠି ଏବେ ଯେହେତୁ ମଞ୍ଚସ୍ଥ କରିବା ପାଇଁ ଆପଣଙ୍କୁ ଟିକେ ସୁବିଧା ହେଉଥିବ ନାଟକ ଗୁଡ଼ିକ ଭୁବନେଶ୍ୱରରେ ରହିବା ପରେ, କିନ୍ତୁ ଏଇ ଛାତ୍ର ଜୀବନରୁ ଆପଣଙ୍କର ଲଗାତାର ଭାବରେ ଏ କଥା ଗୁଡ଼ିକ ଉପସ୍ଥାପନ କରିବା, ଲେଖାଲେଖି କରିବା, ସେଇ ପରିବେଶ ଭିତରେ ଆପଣଙ୍କୁ କେମିତି ମାହୋଲଟିଏ ଦେଇଥିଲା ଲେଖାଲେଖି କରିବା ପାଇଁ?
ମୁଁ ଯେଉଁ କହିଲି ଯେ ପିଲାଟି ଦିନୁ ସେଥିରେ ଅଭ୍ୟାସ ଥିଲା। ଆମ ଗାଁରେ ମଧ୍ୟ ଗୋଟେ ପରିବେଶ ଥିଲା, ଗୋଟେ ନାଟ୍ୟ ପରିବେଶ। ସବୁ ବର୍ଷ ଆମେ ଗୋଟେ ନାଟକ କରୁ, ଗାଁ ଗହଳି ଯେମିତି ନାଟକ ହୁଏ। ତାପରେ ଆମ ଗୋପରେ ମଧ୍ୟ ସେମିତି ଗୋଟେ ନାଟ୍ୟ ପରିବେଶ। ଗୋପରେ ମଧ୍ୟ ବହୁତ ସେତେବେଳେ ଆମ ପିଲାଦିନେ ବହୁତ ଯାତ୍ରା ପାର୍ଟି ମଧ୍ୟ ଯାଉଥିଲେ ଗୋପକୁ, ସେ ମଧ୍ୟ ତାର କିଛି ପ୍ରଭାବ ମଧ୍ୟ ମୋ ଉପରେ ପଡ଼ିଛି। ତାପରେ ପୁରୀରେ ଯେତେବେଳେ ପାଠ ପଢ଼ିଲା ବେଳେ ଆପଣ ଜାଣିଥିବେ, ପୁରୀରେ ଗୋଟେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ ଅଛି, ଥିଲା।
ବହୁତ ପୁରୁଣା।
ବହୁତ ପୁରୁଣା ହେ। ତାର ପ୍ରଭାବ ମଧ୍ୟ ମୁଁ ପଡ଼ିଛି, ସେମାନଙ୍କ ସହିତ ମିଶିଛି, ସେମାନଙ୍କ ନାଟକ ଦେଖିଛି। ତେଣୁ ନାଟକ ଲେଖିବା ପାଇଁ ମଧ୍ୟ ସେ କିଛି ଅଂଶରେ ବି ସାହାଯ୍ୟ, କାରଣ ସବୁ ନାଟକ ଗୁଡ଼ାକ ମୁଁ ଦେଖେ ଅନ୍ନପୂର୍ଣ୍ଣାରେ, ସେତ ପୁରୀରେ, ଏବଂ ତାଙ୍କ ଦ୍ୱାରା ସେମାନଙ୍କ ସହିତ କଥାବାର୍ତ୍ତା କରେ ଏବଂ ସେମାନେ ମଧ୍ୟ ବହୁତ ଉତ୍ସାହିତ କରନ୍ତି। ଏବଂ ସେ ହଲରେ ପରେ କିଛି ସମୟ ପରେ ମୁଁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କରେ ପୁରୀ ବ୍ରାଞ୍ଚରେ ରହିଲି, ସେଇ ଅନ୍ନପୂର୍ଣ୍ଣା, ସେତେବେଳକୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବନ୍ଦ ହେଇଯାଇଥିଲା, କିନ୍ତୁ ସେ ହଲ୍ଟାରେ ନାଟକ ସବୁ ହେଉଥାଏ। ଆମେ ଆମରି ବ୍ୟାଙ୍କ ଷ୍ଟାଫ୍ମାନଙ୍କ ଦ୍ୱାରା ସେଇ ରଙ୍ଗମଞ୍ଚରେ ଆମେ ମଧ୍ୟ ନାଟକ, ମୋର ଦୁଇଟା ନାଟକ ମଞ୍ଚସ୍ଥ ହେଇଛି ମୁଁ ପୁରୀରେ ଥିଲା ଭିତରେ 3-4 ବର୍ଷ ଭିତରେ। ତେଣୁ ସେଇ ଗୋଟେ ସ୍ମୃତି ଯେ ସେଇ ରଙ୍ଗମଞ୍ଚରେ, ସେଇ ଷ୍ଟେଜରେ, ଅନ୍ନପୂର୍ଣ୍ଣା ଷ୍ଟେଜରେ ଆମେ ନାଟକ କରିଛୁ, ସେ ଗୋଟେ ଭଲ ସ୍ମୃତି। କିନ୍ତୁ ବେଶୀ ସମୟ ମୋର ବେଶୀ ସମୟ ଏବଂ ଶ୍ରମ କଟିଛି ଆକାଶବାଣୀ ନାଟକ ମାଧ୍ୟମରେ। ମୁଁ ଆପଣଙ୍କୁ କହିଛି, 1980 ମସିହାରେ ମୁଁ କଟକ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ନାଟ୍ୟକାର। ସେତେବେଳେ ଯେହେତୁ ସେତେବେଳେ ଦୂରଦର୍ଶନ ନଥିଲା, କୌଣସି ଚ୍ୟାନେଲ ନଥିଲା, ଆକାଶବାଣୀଟା ଗୋଟେ ଏକମାତ୍ର ମାଧ୍ୟମ ଥିଲା ଗୋଟେ ମନୋରଞ୍ଜନ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯେଉଁମାନେ ନାଟକ ଲେଖୁଥିଲେ, ଯେଉଁମାନେ ନାଟକରେ ଅଭିନୟ କରୁଥିଲେ, ସେମାନଙ୍କର ଗୋଟେ ଅଲଗା ସମ୍ମାନ ଥିଲା ସମାଜରେ। ତେଣୁ ସେତେବେଳେ ଯେହେତୁ ମୋ ନାଟକ ଗୁଡ଼ିକ ବାଜୁଥିଲା ଆକାଶବାଣୀରେ, ମୁଁ ଉତ୍ସାହିତ ହେଉଥିଲି, ପ୍ରଶଂସା ପାଉଥିଲି ଏବଂ ଯେତେବେଳେ ସବୁ ଶ୍ରୋତାମାନେ ଚିଠି ଲେଖୁଥିଲେ ବା ଦେଖାହେଲେ କହୁଥିଲେ, ମୋତେ ବହୁତ ଉତ୍ସାହିତ ଲାଗୁଥିଲା। ମୁଁ ନାଟକ ଲେଖା ଚାଲିଥିଲା। ତେଣୁ ସେତେବେଳେ କିଛି ବର୍ଷ ପାଇଁ ମୁଁ ଆକାଶବାଣୀ ନାଟକ ସହିତ ଗୋଟେ ମାନେ ଗୋଟେ ସମର୍ପିତ ଜୀବନ ହେଇଯାଇଥିଲା ମୋର। ଯଦିଓ ମୁଁ ବ୍ୟାଙ୍କରେ ଚାକିରି କରିଥିଲି, ସେଇଟା ଜୀବିକା ହିସାବରେ ଚାଲିଥିଲା, ଜୀବିକା ଥିଲା ବ୍ୟାଙ୍କ ଚାକିରି, କିନ୍ତୁ ଜୀବନ ଥିଲା ନାଟକ ଲେଖା।
ନାଟକ ଲେଖା। ଆପଣ ଅନ୍ନପୂର୍ଣ୍ଣା ଥିଏଟର କଥା ମଧ୍ୟ କହିଲେ, ସେଠି ଅନେକ ନାଟକ ଆପଣ ଦେଖିଛନ୍ତି, ମଞ୍ଚସ୍ଥ ମଧ୍ୟ କରିଛନ୍ତି। ଅଭିନୟ କରିବାର କେବେ ଭିତରେ ଆସିନି? କେବଳ ଲେଖାଲେଖି ଭିତରେ ରହିଗଲେ?
ସଉକ ମୋର ନଥିଲା। ଯେହେତୁ ମୁଁ ଲେଖାଲେଖିରେ ବ୍ୟସ୍ତ ରହୁଥିଲି, ଲେଖା ଅଭିନୟ କରିବାର ମୋର ଆଦୌ ନା ଆଗ୍ରହ ବି ନଥିଲା।
ଆଜ୍ଞା, କିନ୍ତୁ ଏବେ ସେ ସମୟଟିକୁ ମନେ ପକାନ୍ତି? ସେ ଅନ୍ନପୂର୍ଣ୍ଣା ଥିଏଟର ଆଉ ନାହିଁ, କିନ୍ତୁ ଯଦି ଆଜି ହୁଏତ ସେଇ ଥିଏଟର ଥାନ୍ତା, ଅନେକ କଳାକାର ସେଇଠି ମଧ୍ୟ ସୁଯୋଗ ପାଇଥାନ୍ତେ ମଞ୍ଚସ୍ଥ କରିବା ପାଇଁ ନାଟକ ଗୁଡ଼ିକ।
ସେଇ ଯେଉଁ ନାଟକ କଥା କହିଲେ, ସେ କଥା ଚିନ୍ତା କଲେ ଭାରି ଦୁଃଖ ବି ଲାଗୁଛି, କାରଣ ଗୋଟେ ସମୟରେ କଟକରେ, କେବଳ କଟକରେ ତିନିଟା ମଞ୍ଚ ଚାଲିଥିଲା। ଗୋଟେ ସମୟରେ ତିନିଟା ମଞ୍ଚ ଚାଲିଥିଲା। ଆପଣ ସବୁ ଶୁଣିଥିବେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବି, ଅନ୍ନପୂର୍ଣ୍ଣା ଏଟା ଥିଲା ପୁରୀରେ ଏବଂ ସେ ଥିଲା ଭ୍ରାମ୍ୟମାଣ ଟୁରିଂ ପାର୍ଟି। କିନ୍ତୁ ଅନ୍ନପୂର୍ଣ୍ଣା ବିଟା ଥିଲା ପରମାନେଣ୍ଟ, ସଦାବେଳେ ହେଉଥିଲା। ତା ସହିତ ଜନତା ରଙ୍ଗମଞ୍ଚ ଥିଲା, ଆପଣ ଜାଣିଥିବେ। ଆଉ ଗୋଟେ କଳାଶ୍ରୀ ମଞ୍ଚ ମଧ୍ୟ ଥିଲା, କଳାଶ୍ରୀ ରଙ୍ଗମଞ୍ଚ ପୁରୀରେ, ଏ କଟକରେ ଥିଲା। ତେଣୁ ଏକକାଳୀନ ଗୋଟେ ସହରରେ ତିନିଟା ମଞ୍ଚ ଯେତେବେଳେ ଚାଲିଥିଲା, ସେଇଟା ଓଡ଼ିଆ ନାଟକ ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଶା ସାହିତ୍ୟ ପ୍ରତି ଅତ୍ୟନ୍ତ ଶୁଭଙ୍କର ସମୟ ଥିଲା। କିନ୍ତୁ ଆପଣ କହିବେ ସେ କାହିଁକି ମଞ୍ଚ ଯେଉଁ କାହିଁକି ସେ ଯେଉଁ ବନ୍ଦ ହେଇଗଲା ମଞ୍ଚ ସବୁ, ତାର ବହୁତ କେତେ ଗୁଡ଼ିଏ କାରଣ ଅଛି। ତା ଭିତରେ ଗୋଟେ କାରଣ ହେଉଛି ଆମର ଯେଉଁ ତାର ଗୋଟେ ଅଲ୍ଟରନେଟିଭ୍ ଯେଉଁ ଚ୍ୟାନେଲ୍ ବାହାରି ପଡ଼ିଲା, ଆପଣଙ୍କ ଯେଉଁ ଦୂରଦର୍ଶନ ବାହାରି ପଡ଼ିଲା। ତାପରେ ଅନ୍ୟ ହିନ୍ଦୀ ଫିଲ୍ମର ବହୁତ କାଟିଥିଲା, ଓଡ଼ିଆ ଫିଲ୍ମ ମଧ୍ୟ କାଟିଥିଲା। ଇଭିନ୍ ତାପରେ ମୋବାଇଲ ଯୁଗ ବି ଆସିଲା। ଏସବୁ କେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ବାହାରି ପଡ଼ିଲା। ତା ଫଳରେ ସେଇ ଗୋଟେ କାରଣ। କିନ୍ତୁ ଆଉ କିଛି କାରଣ ମଧ୍ୟ ରହିଛି। ଆମର ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଏମାନଙ୍କର ମଧ୍ୟ ସେଥିରେ କିଛି ଭୂମିକା ରହିଲା ଯେଉଁ ମଞ୍ଚ ସବୁ ବନ୍ଦ ହେଇଗଲା ପାଇଁ।
ଆଜ୍ଞା, ଆପଣଙ୍କ ସମୟରେ ଯେତେବେଳେ ଆପଣ ଆରମ୍ଭ କରିଥିଲେ କ୍ୟାରିୟର ନାଟ୍ୟକାର ଭାବରେ, ସେ ସମୟରେ ଦୁଇଟି ମାଧ୍ୟମ ଆପଣ କହୁଛନ୍ତି, ଜନତା ମାନେ ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ, ନଚେତ୍ ସେମାନେ ମଞ୍ଚ ଉପରେ ସିଧାସଳଖ ଦେଖୁଥିଲେ, ଅଭିନୟ ମାଧ୍ୟମରେ ନାଟକ ଗୁଡ଼ିକୁ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଟିଭି ଆସିଲା, ଦୂରଦର୍ଶନ ଆସିଲା, ଦୂରଦର୍ଶନରେ ମଧ୍ୟ ସେମାନେ ଏ ନାଟକ ଗୁଡ଼ିକୁ ଦେଖିବା ପାଇଁ, ଏହାର ଆଦୃତି ଦିନକୁ ଦିନ କେମିତି ବଢ଼ି ଚାଲିଲା ନା ଆପଣ କୋଉ ସମୟ ଗୋଟେ ଏମିତି ଦେଖିଲେ ଯୋଉଠିକି କମିଗଲା? ଏବେକାର ସ୍ଥିତି କ'ଣ?
ଏବେ ଯଦି ଆମେ ସେ ଆକାଶବାଣୀ ନାଟକ କଥା କହିବା, ଆକାଶବାଣୀର ଏଇଟା ନିଶ୍ଚିତ, ଏଇଟା ଗୋଟେ ଅପ୍ରିୟ ସତ୍ୟ ଯେ ଆକାଶବାଣୀର ଶ୍ରୋତା ବର୍ତ୍ତମାନ କମିଗଲେଣି। ବର୍ତ୍ତମାନ ବହୁତ ଲୋକଙ୍କ ଘରେ ରେଡ଼ିଓ ସେଟ୍ ବି ନାହିଁ, ଏଇଭଳିଆ ଅବସ୍ଥା ପହଞ୍ଚିଯାଇଛି। କିନ୍ତୁ ତାର ଅଲ୍ଟରନେଟିଭ୍ ହିସାବରେ ମଧ୍ୟ ରେଡ଼ିଓ ମଧ୍ୟ ଆଜିକାଲି ମୋବାଇଲରେ ମଧ୍ୟ ରେଡ଼ିଓ ଇଏ ହେଉଛି, ଉପଲବ୍ଧି ହେଉଛି। ତେଣୁ କିଛି ଲୋକ ଏବେ ବି ଅଛନ୍ତି ଯେଉଁମାନେ କି ରେଡ଼ିଓର ନାଟକ ଶୁଣନ୍ତି, ରେଡ଼ିଓର ଗୀତ ଶୁଣନ୍ତି, ଏବେ ବି ଅଛନ୍ତି, କିନ୍ତୁ ସଂଖ୍ୟା ଟିକେ କମ୍ ହେଇଯାଇଛି, ଏଇଟା ନିଶ୍ଚିତ। ଆଉ ତାପରେ ଏଇ ଯେଉଁ ମଞ୍ଚ ନାଟକ କଥା କହୁଥିଲି, ମଞ୍ଚ ନାଟକ ଗୋଟେ ସମୟରେ ଓଡ଼ିଶା ବହୁତ ସମୃଦ୍ଧ ଥିଲା ମଞ୍ଚ ନାଟକ କିନ୍ତୁ ତାପରେ ସେଇଟା ଗୋଟେ ଅବକ୍ଷୟ ହେଲା, ପରିବର୍ତ୍ତନ ଚାଲିଛି।
ପାଇଁ।
ଏବେ ଆମେ ଯେଉଁ କହୁଛନ୍ତି ଲୋକ ଯେ ମଞ୍ଚ ନାଟକ ଦେଖିବା ପାଇଁ ଲୋକ ଯାଉନାହାନ୍ତି, ଲୋକ ଦେଖୁନାହାନ୍ତି ବୋଲି, ଏଇଟା ବି ଠିକ୍ ନୁହେଁ। ଏବେ ଆପଣ ଦେଖିବେ ଭୁବନେଶ୍ୱରରେ ସମୟ ସମୟରେ ନାଟକ ମାନେ ଟିକେଟ୍ ହେଉଛି ଏବଂ ଟିକେଟ୍ ମଧ୍ୟ ବହୁତ ଆଗରୁ ସରିଯାଉଛି, 8 ଦିନ 15 ଦିନ ଆଗରୁ ବୁକିଂ ସରିଯାଉଛି। ଏଭଳି ଦର୍ଶକ ମଧ୍ୟ ଅଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ କହିବା ଯେ ଲୋକ ନାଟକ ଦେଖୁନାହାନ୍ତି, ମଞ୍ଚ ନାଟକର ଅବକ୍ଷୟ ହେଇଛି, ଏଇଟା କହିବା ବି ଠିକ୍ ନୁହେଁ। ତେଣୁ ଏଇଠି ଆମେ ନିଜକୁ ନିଜେ ପରୀକ୍ଷା କରିବା କଥା ଯେ କାହିଁକି ସେଇ ନାଟକଟା ଯେଉଁ ଦେଖୁଛନ୍ତି, ଯେଉଁମାନେ ଲୋକ ଦେଖୁଛନ୍ତି, କାହିଁକି ସେ ନାଟକ ଦେଖୁଛନ୍ତି, ଅନ୍ୟ ନାଟକ କାହିଁକି ଦେଖୁନାହାନ୍ତି। ତେଣୁ ନାଟକ ଅଛି, ଚାଲିବ। ଆମର ଗୋଟେ କଥାରେ ଅଛି, "A civilization is known by its theatre." ଯେଉଁ ସଭ୍ୟତା ଯେତେ ସମୃଦ୍ଧ, ତାର ଥିଏଟର ମଧ୍ୟ ସେ ଅନୁସାରେ ସମୃଦ୍ଧ। ଗୋଟେ ସମୃଦ୍ଧ ଥିଏଟରରୁ ଜାଣି ହେଇଯିବ ଯେ ସଭ୍ୟତାଟା କେତେ ସମୃଦ୍ଧ।
ନିଶ୍ଚିତ।
ତେଣୁ ସଭ୍ୟତା ଆଉ ଥିଏଟର ୟା ସହିତ ଗୋଟେ ଏ ଦୁଇଟାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଜଡ଼ିତ।
କାରଣ ଏଇ ଥିଏଟର ମାଧ୍ୟମରେ ସଭ୍ୟତାର ବହୁତ ବାର୍ତ୍ତା ଦିଏ ସାଧାରଣ ଲୋକଙ୍କୁ। ତେଣୁ ଆମେ ଦେଖୁଛୁ ଅତୀତରେ ଯେଉଁ ସବୁ ସଭ୍ୟତା ଥିଲା, ଏବେ ଲୁପ୍ତପ୍ରାୟ ହେଇଯାଇଛି ବା ହଜିଯାଇଛି, ସେମାନଙ୍କର ଥିଏଟର ମଧ୍ୟ ସେ ଅନୁସାରେ ସମୃଦ୍ଧ ଥିଲା।
ଆଜ୍ଞା, ଆଜିକା ସମୟରେ ଆପଣ ଯେମିତି ଦୀର୍ଘ ବର୍ଷ ଧରି ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ ସମୟରେ ଅନେକ ଲେଖକମାନଙ୍କ କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି, କଳା, ଭାଷା, ଆମେ ଓଡ଼ିଆ ଅସ୍ମିତା କଥା ସମସ୍ତେ ତ କହୁଛନ୍ତି, ସେସବୁକୁ ଆମେ କେମିତି ଆହୁରି ଆଗକୁ ନେଇଯିବା, ସେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣମାନେ ବହନ କରିଥିଲେ। ଆଜି ଯେତେବେଳେ ଆପଣ ଯୁବପିଢ଼ିଙ୍କ ହାତରେ ତାକୁ ନ୍ୟସ୍ତ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ସେମାନେ କେତେ ମାତ୍ରାରେ ଓଡ଼ିଆ ଅସ୍ମିତାକୁ ବୁଝୁଛନ୍ତି ଆଉ ସେମାନଙ୍କୁ ଆପଣ କେମିତି ବୁଝେଇବା ପାଇଁ ଚେଷ୍ଟା କରିବେ?
ଯେ ବର୍ତ୍ତମାନର ଯେଉଁ ଦର୍ଶକ, ଯେଉଁ ଯୁବଗୋଷ୍ଠୀ ଯେଉଁ ଆପଣ କହିଲେ, ବର୍ତ୍ତମାନ ଯୁଗଟା ଟିକେ ଫାଷ୍ଟର ହେଇଯାଇଛି। ସବୁ ଜିନିଷରେ ଆମକୁ ସେଇମାନଙ୍କ ସହିତ ତାଳ ଦେଇକରି, ମାନେ ଆମ ନାଟକ କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, ଯାହା କୁହନ୍ତୁ, ଆମକୁ ସେଇ ଅନୁସାରେ ଫାଷ୍ଟର କରିବାକୁ ପଡ଼ିବ। ଆଜିକାଲି ଲୋକ, ଯୁବ ସମାଜ ଚାହାନ୍ତି ଖୁବ୍ କମ୍ ସମୟ ଭିତରେ ବହୁତ ଜିନିଷ ଜାଣିବା ପାଇଁ।
ସମୟଟା ଆଜିକାଲି ବହୁତ ମୂଲ୍ୟବାନ ହେଇଛି, ସମୟର ମୂଲ୍ୟ ବଢ଼ିଯାଇଛି। ତେଣୁ ସେଇ ଅନୁସାରେ ଆମର ଅଭିନେତା, ଦର୍ଶକମାନେ ତ ଚାହିଁବେ, ଅଭିନେତା ଏବଂ ନିର୍ଦ୍ଦେଶକ ଏବଂ ଲେଖକ, ସେଇମାନଙ୍କ ଆଜିର ଯେଉଁ ସମାଜ, ଆଜିର ଯେଉଁ ବିଶ୍ୱ ଯେଉଁ ଚାଲିଛି ତା'ର ଇଏ ସମାଜରେ, ସେଇ ତାକୁ ଖାପ ଖୁଆଇକି ଆମକୁ ମଧ୍ୟ ସେଇ ଅନୁସାରେ ଲେଖିବାକୁ ପଡ଼ିବ, ନାଟକ କରିବାକୁ ପଡ଼ିବ, ନିର୍ଦ୍ଦେଶନା ଦେବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି କହିଲେ, ସେ ସବୁକୁ ଆପଣ ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତିକୁ ମଧ୍ୟ ଦେଖୁଛନ୍ତି, ତା ସହିତ ମଧ୍ୟ ଆପଣଙ୍କ ଭିତରେ ସେଇ ଉତ୍ସାହ ଏବେ ବି ରହିଛି ଯାହା ପୂର୍ବରୁ ରହିଥିଲା। ଏବଂ ଯେମିତି ଆପଣ ଲେଖିବା ପାଇଁ ଯାହା ମନକୁ ଆସିଛି, ଯେତେବେଳେ କିଛି ଗୋଟେ ସମାଜରେ ଆମେ ଆଉ କିଛି ପରିବର୍ତ୍ତନର ଧାରା ଆଣିବା ପାଇଁ ଚାହିଁଛନ୍ତି, ସେ ସମୟରେ ମଧ୍ୟ ନୂଆ କାହାଣୀଟି ଆପଣ ନେଇକି ଆସିଛନ୍ତି। କିଛି କାହାଣୀ ଆପଣଙ୍କର ଆପଣ ଟିକେ ଆଜି ଆମ ଆଗରେ ଉପସ୍ଥାପନ କରିବେ, ଯେଉଁ କାହାଣୀ ଗୁଡ଼ିକୁ ନେଇ ଜନତାଙ୍କ ଭିତରେ ଆହୁରି ଆଗ୍ରହ ସୃଷ୍ଟି ହୋଇଛି ଆପଣଙ୍କର ନାଟକ ଦେଖିବା ପାଇଁ।
ମୁଁ କହିଛି ଯେ ମୋର ଯେଉଁ ଯୋଡ଼ିଏ ନାଟକ ସର୍ବଭାରତୀୟ ସ୍ତରରେ ଜାତୀୟ ପୁରସ୍କାର ପାଇଛି, ସେ ଦୁଇଟା ହେଉଛି ହାସ୍ୟରସର ନାଟକ, ମାନେ କମେଡ଼ି ନାଟକ।
ଜାତୀୟ ପୁରସ୍କାର
କିନ୍ତୁ ତା ଭିତରେ ନିଶ୍ଚିତ ରୂପେ ଗୋଟେ ବାର୍ତ୍ତା ଥିଲା ଏବଂ ଅଛି। ବାର୍ତ୍ତା ଯଦି ନ ରହିବ, ସେଟା କ'ଣ ହେବ? ଆପଣ ମନୋରଞ୍ଜନ ଯେଉଁ ଆମେ କହିବା ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମଟା ଏବେ ଲୋକ ଶୁଣିକିରି ଖୁସି ହେବେ ବା ଆନନ୍ଦିତ ହେବେ, ଉଲ୍ଲସିତ ହେବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକ ଭୁଲିଯିବେ। କିନ୍ତୁ ତା ଭିତରେ ଯଦି କିଛି ଗୋଟେ ମର୍ମାନ୍ତକ ବାଣୀ ଥିବ, ଯଦି କିଛି ଗୋଟେ ମେସେଜ୍ ଥିବ, ବାର୍ତ୍ତା ଥିବ, ସେଇଟା ଲୋକଙ୍କୁ ବହୁତ ସମୟ ମଧ୍ୟ ମନେ ରହିବ। ତେଣୁ ମୁଁ ସଦାବେଳେ ଚାହିଁଛି ମୋ ଲେଖା ମାଧ୍ୟମରେ, ମାନେ ମୁଁ ମଧ୍ୟ ଅନ୍ୟ ଲେଖକମାନଙ୍କୁ କହିଛି ଯେ କାହାଣୀ ଯାହା ଥାଉ ନା କାହିଁକି, ସେ ପୌରାଣିକ ହେଉ ବା ସାମାଜିକ ହେଉ, ତା ଭିତରେ ନିଶ୍ଚିତ କିଛି ଗୋଟେ ବାର୍ତ୍ତା ରହିବା ଦରକାର। ଯେଉଁ ଲୋକ ଯେଉଁ ଯାହାଟାକୁ ବି ସେ ଦର୍ଶକ ହୁଅନ୍ତୁ ବା ଶ୍ରୋତା ହୁଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ମନେ ପକାଇବେ ଏବଂ ସେମାନଙ୍କ ଉପରେ କିଛି ଗୋଟେ ପ୍ରଭାବ ବିସ୍ତାର କରିବ। ଆମେ କହିବାନି ଯେ ସାଙ୍ଗେ ସାଙ୍ଗେ ଗୋଟେ ଭଲ ଆଦର୍ଶ ନାଟକ ଶୁଣିକିରି ଗୋଟେ ଲୋକର ଚରିତ୍ର ସାଙ୍ଗେ ସାଙ୍ଗେ ବଦଳିଯିବ, ଏଟା ସମ୍ଭବ ନ ହେଇପାରେ, କିନ୍ତୁ କିଛିଟା ପ୍ରଭାବ ତାପରେ ନିଶ୍ଚୟ ପଡ଼ିବ। ତେଣୁ ଏଇଟା ଆମର ଗୋଟେ
ସେଇ ପ୍ରଭାବ ପଡ଼ିବ ଆଉ ସେଇଭଳି ତାଙ୍କ ଚରିତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆସିବ।
ନିଶ୍ଚିତ, ନିଶ୍ଚିତ
ଗୋଟେ ଭଲ ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଆପଣ ଚେଷ୍ଟାରତ। ଆଜ୍ଞା, ନାଟକ ସହିତ ଆପଣ ପ୍ରବନ୍ଧ ମଧ୍ୟ ଲେଖନ୍ତି, କବିତା ଏବଂ କ୍ଷୁଦ୍ର ଗଳ୍ପ, ଏସବୁରେ ମଧ୍ୟ ରୁଚି ରଖନ୍ତି। କେମିତି ସାର୍, ଆପଣଙ୍କର କିଛି ପୁସ୍ତକ ବି ଆସିଛି ନା ଆପଣ ମ୍ୟାଗାଜିନ୍ ପାଇଁ ଲେଖାଲେଖି କରନ୍ତି ନା କେମିତି କ'ଣ ଆଣନ୍ତି?
ନାଇଁ, ଯେଉଁ ମାଗାଜିନ୍ ବି ତ ଲେଖାଲେଖି କରେ, ଏଇ ଯେଉଁ ମଞ୍ଚ ନାଟକ ଗୁଡ଼ିକ ହୁଏ, ସେଗୁଡ଼ିକ ପରେ ସେଇଟା ମୁଦ୍ରିତ ହୁଏ, ପବ୍ଲିସିଂ ହୁଏ। ଆଉ ତାପରେ କ୍ଷୁଦ୍ରଗଳ୍ପ ଯେଉଁ କହିଲେ, ଏଇ ମାଗାଜିନ୍ ଗୁଡ଼ିକୁ କ୍ଷୁଦ୍ରଗଳ୍ପ ମୁଁ ଯେଉଁ ଦେଇଥାଏ, ନିଜେ ବି ଯୋଡ଼ିଏ ମାଗାଜିନ୍ ମଧ୍ୟ ମୁଁ ଏଡ଼ିଟ୍ କରୁଛି। କିନ୍ତୁ ଏ ଗଳ୍ପକୁ ନେଇକରି ମୁଁ ସେମିତି ପୁସ୍ତକ ଏପର୍ଯ୍ୟନ୍ତ କରିନି। ଯେହେତୁ ମୋର ଗଳ୍ପ ସଂଖ୍ୟା ବହୁତ କମ୍, ତେଣୁ ପୁସ୍ତକ ଆକାରରେ ମୁଁ କରିନି। ତେଣୁ ମୁଁ ଗୋଟେ ଦିଗରେ, ଏଇ ନାଟକ ଦିଗରେ ଯେହେତୁ ବିଶେଷ ଭାବେ ପ୍ରଭାବିତ ହେଇଛି, ସେ ଦିଗଟା ମୋର ଟିକେ ଦୁର୍ବଳ ରହିଛି, ନାଟକ ଏ ଗଳ୍ପ ଏବଂ କବିତା ବିଭାଗ। କିନ୍ତୁ ଯେହେତୁ ନାଟକ ବିଭାଗରେ ମୁଁ ସମୟ ଦେଇଛି, ଶ୍ରମ ଦେଇଛି, ମୋର ଆନ୍ତରିକତା ରହିଛି ଏବଂ ମୋର ଗୋଟେ ପ୍ରକାର ମାନେ ଜୀବନ କହିଲେ ଭୁଲ ହେବନି। ତେଣୁ ମୁଁ ସେଇ ନାଟକ ଆଡ଼ିକି ମୋର ଆଭିମୁଖ୍ୟ ଚାଲିଛି। ସେଇ ନାଟକ ଗୁଡ଼ିକ ମଞ୍ଚସ୍ଥ ହେଲା ପରେ ବହି ଆକାରରେ ଇଏ ହେଉଛି, ତାକୁ ଆମର ଟେକ୍ସଟ ବୁକ୍ ବ୍ୟୁରୋ ଛପେଇଛନ୍ତି, ଆଉ ମୁଁ ନିଜେ ଅନ୍ୟ ପ୍ରେସ୍ ବାଲା ବି ଛପେଇଛନ୍ତି। ଆଉ ତେଣୁ ତାରି ମାଧ୍ୟମରେ ନାଟକ ଗୁଡ଼ିକ, ସେଇ ପୁସ୍ତକ ଗୁଡ଼ିକ ଚାଲିଛି, ପ୍ରକାଶନ ଚାଲିଛି।
ଆଉ କିଛି ସୁନ୍ଦର ନାଟକ ଆପଣଙ୍କର ଯାହା ଏବେ ଏବେ ମଞ୍ଚସ୍ଥ ହେଇଛି, କିଛି ସେଭଳି ନାଟକ?
ମୁଁ ଯେଉଁ କହୁଥିଲି, ସେ ଗୁଣ୍ଡା ଗୋଟେ ନାଟକ ଷ୍ଟେଜରେ ପ୍ରଚାରିତ ହେଇଛି, ମଞ୍ଚସ୍ଥ ହେଇଛି। ସେଥିରେ ତାର ବିଷୟବସ୍ତୁ ହେଉଛି, ଗୁଣ୍ଡାଟା ଶବ୍ଦ ଶୁଣିଲାରୁ ଲୋକଙ୍କ ଧାରଣା ଯେ ଗୁଣ୍ଡାଟା ଗୋଟେ ନେଗେଟିଭ୍ ଜିନିଷ, ଗୋଟେ ଲୋକର ଖରାପ ଚରିତ୍ର ଗୁଣ୍ଡା, ଏଟା ଏଇଟା ଗୁଣ୍ଡାଟେ। କିନ୍ତୁ ମୁଁ ସେଠି ଦର୍ଶେଇଛି, ସେଇ ଗୁଣ୍ଡା ଭିତରେ ବି ଗୋଟେ ପଜିଟିଭ୍ ଜିନିଷ ଅଛି। ଧରନ୍ତୁ ଗୋଟେ ଝିଅଟିକି କିଛି ଗୁଣ୍ଡା, କିଛି ବଦମାସ ଲୋକ ବଳାତ୍କାର କରୁଛନ୍ତି, ସେପଟେ ଜଣେ ଲୋକ ଯାଉଛି, ସେ ସେଠି ସେମାନଙ୍କୁ ଅଟକେଇଲା, ସେମାନଙ୍କ ସହିତ ହାତାହାତି ହେଲା, ସେମାନଙ୍କୁ ମରଣାନ୍ତକ ଆକ୍ରମଣ ବି କଲା। ସେଇ ଯେଉଁ ଗୁଣ୍ଡାମି ସେ କଲା, ସେ ଗୁଣ୍ଡାମିଟା ଗୋଟେ ପଜିଟିଭ୍ ସେନ୍ସରେ ହେଇଗଲା। ଅନ୍ୟ ଅର୍ଥରେ ସେମାନେ ବି ଗୁଣ୍ଡା, ଯେଉଁମାନେ ଗୋଟେ ନାରୀକି ବଳାତ୍କାର କରୁଛନ୍ତି ସେମାନେ ବି ଗୁଣ୍ଡା, କିନ୍ତୁ ତାଙ୍କୁ ଅଟକାଇବାକୁ ଯାଇକି ସେମାନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରି ସେ ଝିଅଟିକୁ ଯେଉଁ ରକ୍ଷା କଲା, ଇଏ ବି ଗୋଟେ ଲୋକ କହିବେ ଏଇଟା ଗୁଣ୍ଡା ବୋଲି କହିବେ, କିନ୍ତୁ ଏ ଗୁଣ୍ଡା ସେ ଗୁଣ୍ଡା ଭିତରେ ଫରକ ଅଛି।
ଆଚ୍ଛା, ତ ଆପଣ ଯେଉଁ ଭଲ ଚରିତ୍ରଟାକୁ ଦେଖେଇବା ପାଇଁ ଯାଇଛନ୍ତି, ସେଇଟାକୁ ଦେଇଛନ୍ତି ଆପଣ ଗୁଣ୍ଡା।
ଆଜ୍ଞା, କିନ୍ତୁ ଆମର ସେ ମୁଁ କହିବା କଥା ହେଉଛି, ଆମର ସମୟରେ ଆମକୁ ମଧ୍ୟ ବେଳେବେଳେ ଗୁଣ୍ଡାମି ମଧ୍ୟ, ଗୁଣ୍ଡାମି କରିବାର ମଧ୍ୟ ଆବଶ୍ୟକତା ଅଛି। ଏଇ ଯେଉଁ କଥା କହିଲି, ଏଠି ସେ ଯେଉଁ ଯୁବକଟି ତାଙ୍କୁ ରକ୍ଷା, ସେ ଝିଅଟିକୁ ରକ୍ଷା କରିବାକୁ ଯାଇ ସେ ଲୋକଙ୍କ ସହିତ ହାତାହାତି ହେଲା, ତାଙ୍କୁ ମରଣାନ୍ତକ ଆକ୍ରମଣ କଲା, ଗୁଣ୍ଡାମି କଲା, ସେ ଗୁଣ୍ଡାମିଟା ମଧ୍ୟ ଗୁଣ୍ଡାମିର ମଧ୍ୟ ଆବଶ୍ୟକତା ଏବଂ ସେ ଗୁଣ୍ଡାମିଟା ଗୋଟେ ପଜିଟିଭ୍ ସେନ୍ସରେ କରାଯାଇଛି।
ଆଚ୍ଛା, ମାନେ ଅନ୍ୟାୟକୁ ସେ ବିରୋଧ କରିକି ଯେତେବେଳେ
ଅନ୍ୟାୟକୁ ବିରୋଧ କରିବାଟା, ଅନ୍ୟକୁ ବିରୋଧ କରିବାଟା ଅନ୍ୟ ଅର୍ଥରେ ଗୁଣ୍ଡାମି ହେଇପାରେ, କିନ୍ତୁ ଏ ଅର୍ଥରେ ଏଠି ଗୁଣ୍ଡାମିଟା ଗୋଟେ ଭଲ ସେନ୍ସରେ କରାଯାଉଛି, ପଜିଟିଭ୍ ସେନ୍ସରେ କରାଯାଉଛି।
କେମିତି ଆପଣଙ୍କର ଦର୍ଶକଙ୍କର ରେସ୍ପନ୍ସ ଅନେକ ସମୟରେ କେମିତି ଆସେ? ଆପଣ ତାଙ୍କ ଫିଡବ୍ୟାକକୁ କେମିତି ଦେଖନ୍ତି ଆଉ ନୂଆ ନୂଆ ନାଟକ କୋଉଭଳି ଭାବରେ ଆସିବା ଦରକାର?
ଦରକାର ସେ ମୋ ଯେଉଁ ନାଟକ, ମୁଁ ତା ଭିତରେ ଚାହିଁଥାଏ ସଦାବେଳେ କିଛି ନା କିଛି ହାସ୍ୟରସ ଜିନିଷ ରହୁ, କମେଡ଼ି ଜିନିଷ ରହୁ। କାରଣ ଲୋକେ ତ ସାଧାରଣ ଆଜିକାଲି ଆମର ଜୀବନଯାତ୍ରା ବହୁତ କଷ୍ଟକର। ଆମେ ପ୍ରତି ମୁହୂର୍ତ୍ତରେ ଦୁଃଖ, ଦୈନ୍ୟ, ଅଭାବ, ଅନାଟନ ଭିତରେ ଗତି କରୁଛେ। ପୁଣି ସେଇ ନାଟକ ଦେଖିବାର ଯଦି ସେଇ ଜିନିଷ ଯଦି ଦେଖିବା, ତାହେଲେ ଏଇଟା ଗୋଟେ ଦୁର୍ବିଷହ ହେଇଯିବ। ତେଣୁ ଆପଣ ଯେଉଁ କହିଲେ ମନୋରଞ୍ଜନ ହଉ ଏବଂ ସେଇଟା ପଜିଟିଭ୍ ସେନ୍ସରେ ହଉ। ତେଣୁ ମୋର ନାଟକ ଭିତରେ ସେ ଯେତେ ସିରିୟସ୍ ଜିନିଷ ଥାଉ ପଛକେ ହାସ୍ୟରସ ନିଶ୍ଚୟ ଥାଏ। ତେଣୁ ମୋର ବେତାର ନାଟକରୁ ଅଧିକାଂଶ ହେଉଛି ହାସ୍ୟରସ ଧର୍ମାବଲମ୍ବୀ। ମୁଁ ସେଇଥିପାଇଁ ମୁଁ ଦୁଇଥର ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛି। ସେଇ ଯୋଗୁଁ କହିଲି, ଯେଉଁ ହାସ୍ୟରସ ନାଟକ, ତା ଭିତରେ ବି ମେସେଜ ଅଛି।
ଜାତୀୟ ପୁରସ୍କାର ପାଇଥିବା ଯେଉଁ ଦୁଇ ନାଟକ କଥା ଆପଣ କହୁଛନ୍ତି, ଯେଉଁ ଦୁଇଟି ନାଟକ ହେଉଛି ବୋଉ କହୁଥିଲା, ବାବୁମାନେ ଗଲେ ବଣଭୋଜି, ଏଇ ଦୁଇଟି ନାଟକକୁ ପୁନଃ ମଞ୍ଚସ୍ଥ କରିବା ପାଇଁ ଅନେକ ସମୟରେ ଦାବି ଆସିଥିବ ନିଶ୍ଚିତ ଭାବରେ।
ନାଇଁ, ମଞ୍ଚସ୍ଥ ନୁହଁ, ସେଗୁଡ଼ିକ ଯେହେତୁ ରେଡ଼ିଓ ନାଟକ।
ରେଡ଼ିଓ ନାଟକ, ତାକୁ ମଞ୍ଚସ୍ଥ ଆପଣ କରିପାରିବେ ନା?
କଷ୍ଟ ହେବ, ବହୁତ ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ସେଗୁଡ଼ିକ ଅନ୍ୟ କେନ୍ଦ୍ରରେ ମଧ୍ୟ ବାଜିଛି। ଯେହେତୁ ସେଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେଇଟା ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ ହେଇକିରି ଭାରତର ଅନ୍ୟ ଭାଷା, ଅନ୍ୟ କେନ୍ଦ୍ରମାନଙ୍କରେ ସେଗୁଡ଼ାକ ମଧ୍ୟ ବାଜିଛି ଏବଂ ସେଥିପାଇଁ ମଧ୍ୟ ମୁଁ ପ୍ରଶଂସିତ ହେଇଛି, ମୋତେ ବି ଭଲ ଲାଗିଛି। ତେଣୁ ସେଇ ବେତାର ନାଟକ ଆମର ବହୁତ ମଞ୍ଚ ନାଟକ, ସେ ଟିକେ ପରିବର୍ତ୍ତନ କରାଯାଇକିରି ମଧ୍ୟ ବେତାରରେ ବାଜିଛି। ବେତାର ନାଟକ ସେମିତି ଯେଉଁଟାକି ଟିକେ ଭଲ ଲୋକଙ୍କୁ ଶୁଣାଯାଇଛି, ଲୋକଙ୍କୁ ଭଲ ଲାଗିଛି, ସେ କିଛି ପରିବର୍ତ୍ତନ ହେଇକି ମଧ୍ୟ ମଞ୍ଚସ୍ଥ ହେଇଛି, ଏମିତି ହେଇଛି। କିନ୍ତୁ ଉଭୟଙ୍କର ଧାରାଟା ଟିକେ ଅଲଗା। କାରଣ ବେତାର ନାଟକରେ ଆପଣ କାହାକୁ ଦେଖୁନାହାନ୍ତି, କେବଳ ଶୁଣୁଛନ୍ତି।
ଶୁଣୁଛନ୍ତି।
ସେ ଶୁଣିବା ଭିତରେ କେବଳ ସଂଳାପ ଆପଣ, ଯେହେତୁ ଆମର କୁହାଯାଏ ବେତାର ନାଟକ ଗୁଡ଼ିକ ହେଉଛି ସଂଳାପ ଧର୍ମୀ। ସଂଳାପ ଉପରେ ହିଁ, ସଂଳାପ ଭିତରେ ହିଁ ଆମେ ଏଠି ବସି ଆପଣଙ୍କର କଥାବାର୍ତ୍ତା ହେଉଛେ, ଲୋକ ଦେଖୁଛନ୍ତି। ମୁଁ ଆପଣଙ୍କ ନାଁଟା ବାରମ୍ବାର କହିବାର ଆବଶ୍ୟକତା ନାହିଁ କି ଆପଣ ମଧ୍ୟ ମୋ ନାଁଟା କହିବାର ଆବଶ୍ୟକତା ନାହିଁ, କାରଣ ଲୋକ ଜାଣୁଛନ୍ତି ଯେ କିଏ କାହାକୁ କହୁଛି। କିନ୍ତୁ ବେତାର ନାଟକରେ କେହି ଦେଖୁନାହାନ୍ତି ନା। ବେତାର ନାଟକରେ କେହି କାହାକୁ ଦେଖୁନାହାନ୍ତି, ଦେଖୁନାହାନ୍ତି।
ଦେଖିପାରୁନାହାନ୍ତି, ଚରିତ୍ରକୁ
ସେଠି କ'ଣ କରାଯିବ, ଆମେ କରୁ ବା ଦରକାର ଏଠି ମୋ ନାଁ ଧରନ୍ତୁ ବିଜୟ, ଆପଣ ମଧ୍ୟ ବାରମ୍ବାର କହିବେ ବିଜୟ ସାର୍ ଏଇଟା କାହିଁକି ହେଲା। ଆପଣଙ୍କ ନାଁଟା ହେଉଛି ଧରନ୍ତୁ ଲକ୍ଷ୍ମୀ, ମୁଁ କହିବି ଲକ୍ଷ୍ମୀ ମ୍ୟାଡ଼ାମ୍ ଏଇଟା କାହିଁକି ଆପଣ କହିଲେ, ମାନେ ଅଯଥାରେ ମୋତେ କହିବାକୁ ପଡ଼ିବ।
ଆଚ୍ଛା, ନାଁଟା ନେବାକୁ ପଡ଼ିବ,
ନେବାକୁ ପଡ଼ିବ, କାହିଁକିନା ଦର୍ଶକ ଆମକୁ ଦେଖୁନାହାନ୍ତି, ଖାଲି ଶୁଣୁଛନ୍ତି, ତେଣୁ ସଂଳାପ ମାଧ୍ୟମରେ ଆମେ କହିଦେଉଛୁ ଯେ କିଏ କହୁଛି, କାହାକୁ କହୁଛି ଏବଂ ସେ ପରିବେଶଟା ମଧ୍ୟ କ'ଣ।
ଖାଲି ଶୁଣୁଛନ୍ତି।
ଆମେ ଏଠି ଷ୍ଟୁଡ଼ିଓ ଭିତରେ ଆଜି ବସିଛେ, ରେଡ଼ିଓ ଯେତେବେଳେ ନାଟକ ହେଉଥିବ ଆମେ କେଉଁଠି ମାନେ କାହା ଘର ଭିତରେ ବସି କଥାବାର୍ତ୍ତା ହେଉଛେ, ସେଠି ସେ ସଂଳାପ ମାଧ୍ୟମରେ ଆମେ କହିଦେଉ ସେ ଜାଗାଟା କ'ଣ। ଲୋକ ଜାଣିଦେବେ ଯେ ଏମାନେ ଏଇଠି ବସି କଥାବାର୍ତ୍ତା ହେଉଛନ୍ତି, ଯେଉଁଟାକି ମଞ୍ଚରେ ସେଟା ଆବଶ୍ୟକତା ନାହିଁ।
ସେ ଧାରାବାହିକ ପାଇଁ କେବେ ଆପଣ ଲେଖାଲେଖି କରିଛନ୍ତି?
ଧାରାବାହିକ କେଉଁ ଧାରାବାହିକ କହିଲେ?
ଟିଭି ଧାରାବାହିକ ପାଇଁ।
ଟିଭି ଧାରାବାହିକ ମୋର ବାଜିଛି, ଗୋଟେ 26 ଅଧ୍ୟାୟ ବିଶିଷ୍ଟ ବାଜିଛି, ସେଥିରେ ମୁଁ ଲେଖିଛି।
ଲେଖିଛନ୍ତି
ସେଥିରେ ଗୋଟେ ଧାରାବାହିକ 26 ଏପିସୋଡ଼ DD 1ରେ ସେଟା ପ୍ରଚାରିତ ହେଇଛି।
ଆପଣ ଧାରାବାହିକ ପାଇଁ ମଧ୍ୟ ଚାଲ ଫେରିଯିବା।
ଚାଲ ଫେରିଯିବା,
ଓକେ, ଦର୍ଶକଙ୍କ ମଧ୍ୟ ଦର୍ଶକମାନେ ଦେଖିଛନ୍ତି ଆପଣଙ୍କର ସେ ଧାରାବାହିକ ଯେତିକି ବି ଅଧ୍ୟାୟ ଆସିଛି ତାକୁ ମଧ୍ୟ ଆପଣ ଦେଖିଛନ୍ତି ଏବଂ ରେଡ଼ିଓରେ ମଧ୍ୟ ଆପଣଙ୍କର କାହାଣୀ ଗୁଡ଼ିକୁ ଶୁଣିଛନ୍ତି, ମଞ୍ଚ ଉପରେ ମଧ୍ୟ ଦେଖିଛନ୍ତି। କିନ୍ତୁ ସେ ସମୟରେ ଯାତ୍ରା ମଧ୍ୟ ବହୁତ ଲୋକ ଦେଖନ୍ତି, ଯେମିତି ଆପଣ କହୁଛନ୍ତି
ଦର୍ଶକ ଅଛନ୍ତି, ଏବେ ବି ଦେଖୁଛନ୍ତି,
ଏବେ ବି ଦେଖୁଛନ୍ତି। ତେଣୁ ଯାତ୍ରା ପାଇଁ କେବେ ଆପଣ ଚିନ୍ତା କରିନାହାନ୍ତି ଲେଖିବା ପାଇଁ ଯାତ୍ରା ନାଟକ?
ନାଇଁ, ମୁଁ କେବେ ଚିନ୍ତା କରିନି ଯାତ୍ରା ପାଇଁ।
କିନ୍ତୁ ନିଜେ ଦେଖିବାକୁ ଯାଆନ୍ତି ଯାତ୍ରା?
ଯାତ୍ରା ମୁଁ ପିଲାଦିନେ ଦେଖୁଥିଲି, ବହୁତ ଦେଖିଛି। କାରଣ ତାର ଯାତ୍ରାର ଯାହାହେଲେ ସେ ଗୋଟେ ନାଟକ ନା, ଯାହାର ନାଟକ ସଂଳାପ କାହାଣୀ ଏସବୁ ଅଛି। ସେତେବେଳେ ବି ଯେତେବେଳେ ଆମର ଦେଖୁଥିଲୁ, ଆମେ ଯାତ୍ରା ଦେଖୁଥିଲେ, ସେତେବେଳେ ମଧ୍ୟ ଏସବୁ ଅଧ୍ୟାୟ ମାନେ ଏସବୁ ମିଡ଼ିୟମ୍ କିଛି ନଥିଲା। ଆକାଶ ରେଡ଼ିଓ ନାଟକ ବହୁତ କମ୍ ଥିଲା ବା ରେଡ଼ିଓ ପ୍ରଚାର ବହୁତ କମ୍ ଥିଲା, ଦୂରଦର୍ଶନ ତ ଆଦୌ ନଥିଲା।
ନଥିଲା।
ତେଣୁ ଯାତ୍ରା ମାନେ ଲୋକଙ୍କ ପ୍ରତି, ଲୋକଙ୍କ ଯାତ୍ରା ଉପରେ ଲୋକଙ୍କ ବହୁତ ଆଗ୍ରହ ମଧ୍ୟ ସେତେବେଳେ ଥିଲା। ଏବେ ବି ତ ଅଛି। ଏବେ ତାର ପରିସର ବଢ଼ିଯାଇଛି, ତାର ମାନେ ତାର ରଙ୍ଗ ଢଙ୍ଗ ସବୁ ବଦଳି ଯାଇଛି ଯାତ୍ରାର।
ଯାଇଛି। କିନ୍ତୁ ଆପଣ ଫରକ କ'ଣ ଦେଖନ୍ତି ମଞ୍ଚ ନାଟକ ଆଉ ଯାତ୍ରା ପରିବେଷଣ ଭିତରେ? ଆପଣ କ'ଣ ଫରକ ଦେଖନ୍ତି?
ତାର ଫରକ ହେଉଛି କ'ଣ, ନାଟକର ଯେଉଁ ଦର୍ଶକ ସେ ଗୋଟେ ଅଲଗା ଶ୍ରେଣୀର। ଯାତ୍ରା ଯେଉଁମାନେ ଦେଖୁଛନ୍ତି ସେମାନେ ଗୋଟେ ଅଲଗା ଶ୍ରେଣୀର।
ଆଚ୍ଛା, ନିର୍ଦ୍ଦିଷ୍ଟ ବର୍ଗର କିଛି ଦର୍ଶକ
ନିର୍ଦ୍ଦିଷ୍ଟ ବର୍ଗର ଶ୍ରୋତାମାନଙ୍କ ପାଇଁ ସେ ଅଛି। ଯାତ୍ରା ଦର୍ଶକ ଅଲଗା, ନାଟକର ଦର୍ଶକ ଅଲଗା। ସେଠି ଯାତ୍ରାରେ ଲୋକ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ରହୁଛନ୍ତି। ଯାତ୍ରାରେ ରାତି 12ଟା ତାଙ୍କ ଯାତ୍ରା ଆରମ୍ଭ ହେଉଛି, ସକାଳ 6ଟାରେ ରହୁଛି, ତାକୁ ଲୋକ ଦେଖୁଛନ୍ତି।
ଦେଖୁଛନ୍ତି।
ଏଠି ଆମର ମଞ୍ଚସ୍ଥ ନାଟକ, ମଞ୍ଚ ନାଟକ ଦେଖୁଛୁ, 7 ସନ୍ଧ୍ୟା 7ରେ ଆସୁଛନ୍ତି, 9ଟା 9:30ରେ ପଳାଉଛନ୍ତି।
ସନ୍ଧ୍ୟା ପଳାଉଛନ୍ତି।
ଯଦି 10ଟା ବାଜିଗଲା କେହି ଅଡ଼ିଏନ୍ସ ରହିବେନି। କିନ୍ତୁ ସେଠି 12ଟାରେ ଲୋକ ପହଞ୍ଚୁଛନ୍ତି ଏବଂ ସକାଳ ପର୍ଯ୍ୟନ୍ତ ରହୁଛନ୍ତି।
ପହଞ୍ଚିବେ,
ଏଠି ଅଧଘଣ୍ଟେ ଘଣ୍ଟେ ଆଉ ଅଧିକା ଅଧିକା ହେଇଗଲା ଲୋକ ପଳାଇବେ କି ବିଭିନ୍ନ ପ୍ରକାର କାରଣରୁ। ତେଣୁ ସେଠିକି ଯେଉଁମାନେ ଯାଉଛନ୍ତି ସେମାନେ ସେଇ ମାନସିକତା ନେଇକି ଯାଉଛନ୍ତି ଯାତ୍ରାକୁ। ସେମାନେ ରାତି ନିଦ୍ରା ହେବେ। 12ଟାରେ ଯାତ୍ରା ଆରମ୍ଭ ହେବ, ସକାଳ 6ଟା ପର୍ଯ୍ୟନ୍ତ ଚାଲିବ କି 5ଟା ପର୍ଯ୍ୟନ୍ତ ଚାଲିବ, ସେମାନେ ରାତି ନିଦ୍ରା ହେବେ ସେଇ ସମୟରେ। ତେଣୁ ସେ ବର୍ଗ, ସେ ଯେଉଁ ଦର୍ଶକ ବର୍ଗ ଅଲଗା, ଏଠି ଦର୍ଶକ ବର୍ଗ ମଧ୍ୟ ଅଲଗା।
ଅଲଗା, ଏବଂ ତାର ମଧ୍ୟ ନାଟକର ସେ ଯେଉଁ କାହାଣୀ ସେ ମଧ୍ୟ ଅଲଗା।
କାହାଣୀ ଅଲଗା।
ଏଇଠି ଆମେ ମଞ୍ଚ ନାଟକର ମଧ୍ୟ କାହାଣୀ ଅଲଗା ଦେଖିବାକୁ ପାଇଥାନ୍ତି। ତ କୋଉଠି ନା କୋଉଠି ଯେଉଁ ଆପଣ କହିଲେ ସେଇଟା ହେଉଛି ସତ କଥା, ନିର୍ଦ୍ଦିଷ୍ଟ ବର୍ଗର ଶ୍ରୋତା ଓ ଦର୍ଶକ ରହିଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ଦେଇ ଆସିଛନ୍ତି, ମଞ୍ଚ ନାଟକକୁ ଦେଉଛନ୍ତି ଏବଂ ଯାତ୍ରା ଜଗତକୁ ମଧ୍ୟ ଦେଉଛନ୍ତି। ସାର୍, ବହୁତ ସୁନ୍ଦର ଲେଖା ପାଇଁ ଆପଣ ଅନେକ ସମୟରେ ପ୍ରଶଂସିତ ହୋଇଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ପୁରସ୍କାର ଯାହା ନ ମିଳେ, ମାନେ ପୁରସ୍କାର ଯେତେଟା ବଡ଼ କଥା ନୁହେଁ, ଦର୍ଶକ ବା ଶ୍ରୋତାମାନଙ୍କର ଯେଉଁ ପ୍ରଶଂସା ସେଇଟା ବି ଉତ୍ସାହିତ କରିଛି ନିଶ୍ଚିତ ରୂପେ।
ସେଇଥିପାଇଁ ତ ଆପଣ ଆଜି ପର୍ଯ୍ୟନ୍ତ ଲେଖାଲେଖି ଜାରି ରଖିଛନ୍ତି। ଶେଷ ରିଆକ୍ସନ୍ ସାର୍ ନେବା ପାଇଁ ଚାହିଁବି, ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ସାରିବା। କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
ଯଦି ନାଟକ ବିଷୟରେ କିଛି କହିବେ, ଆଜିର ଯେଉଁ ଯୁବଗୋଷ୍ଠୀ ଆସୁଛନ୍ତି, ଓଡ଼ିଶାର ନାଟକ ପରମ୍ପରା ଅତି ପ୍ରାଚୀନ ଏବଂ ସମୃଦ୍ଧ। ତେଣୁ ସେଇଟାକୁ ଆମକୁ ବଜାୟ ରଖିବା ପାଇଁ ଆମ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଆମେ ଖାଲି କହିବାନି ଯେ ହେ ଭଲ ନାଟକ ଲେଖା ହେଉନି, କିଏ କହିବ ଯେ ଭଲ ଅଭିନୟ କରୁନାହାନ୍ତି, କିଏ କହିବ ଯେ ଭଲ ମଞ୍ଚ ନାହିଁ। ଏମିତି ପରସ୍ପର ପ୍ରତି ଦୋଷାରୋପ ନ କରି ଆମେ ଯେଝାର ଦାୟିତ୍ୱ ଯଦି ଠିକ୍ ଭାବେ କରିପାରିବେ, ମଞ୍ଚ ନାଟକ ଥିଲା, ଏବେ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ।
ନିହାତି ଭାବରେ କେବେ ବି ଲୋପ ପାଇବନି। ଏବଂ ଯଦିଓ କୁହାଯାଉଛି ବହୁତ ସ୍ଥାନରେ ଟିକେ କମିଗଲାଣି ଏ ନାଟକ, ତାକୁ ଏବେ ଯୁବପିଢ଼ିଙ୍କର ଦାୟିତ୍ୱ ଯେ କେମିତି ଆମେ ଅଧିକରୁ ଅଧିକ ବଢ଼େଇବା, ଲୋକଙ୍କ ନିକଟରେ ପହଞ୍ଚାଇବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏବଂ ପ୍ରତ୍ୟେକଟି ନାଟକ ମାଧ୍ୟମରେ ଆପଣ କେମିତି ସମାଜ ସଭ୍ୟତାର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ତାହା ମଧ୍ୟ ଗୋଟିଏ ବଳିଷ୍ଠ ଉଦାହରଣ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।